ସାଧାରଣ ସମ୍ପାଦିକା ପୁରେନ୍ଦ୍ର ସୁରଜୀ ଏବଂ ଆମର ସହପ୍ରଭାରୀ ତୋମରଜୀ, ଅଲ୍ ଇଣ୍ଡିଆ ସେକ୍ରେଟାରୀ, ରାଜ୍ୟସଭା ସାଂସଦ ଏବଂ ଆମର କେନ୍ଦ୍ରୀୟ ଉପସଭାପତି ବୈଜୟନ୍ତ ଭାଇ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ଭାଇ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଭାଇ, ପୂର୍ବତନ ମନ୍ତ୍ରୀ କେବି ସିଂଦେଓଜୀ, ପୂର୍ବତନ ସଭାପତି ବର୍ତ୍ତମାନ ସାଂସଦ ବସନ୍ତ ଭାଇ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନର ସାଂସଦ ବାଲେଶ୍ୱରର ପ୍ରତାପ ନନା ଏବଂ ସଙ୍ଗୀତା ଜି ଆମର ସାଂସଦ ବଲାଙ୍ଗୀର, ଭୁବନେଶ୍ୱରର ସାଂସଦ ଅପରାଜିତା ଭଉଣୀ ଏବଂ ଆମର ସମସ୍ତଙ୍କର ପ୍ରିୟ ଆମର ଯିଏ ରାଜ୍ୟ ସଭାପତି ବର୍ତ୍ତମାନ ଥିଲେ ସମୀର ଭାଇ। ସମୀର ଭାଇ ହେଉଛନ୍ତି ଆମେ ସାଙ୍ଗରେ କଲେଜରେ ମୁଁ ପ୍ରେସିଡେଣ୍ଟ ଭଦ୍ରକ କଲେଜରେ ହେଇଥିଲି, ସେ ଖୋର୍ଦ୍ଧା କଲେଜରେ ଜେନେରାଲ ସେକ୍ରେଟାରୀ ହେଇଥିଲେ। ଆମେ ସାଙ୍ଗରେ ବିଦ୍ୟାର୍ଥୀ ପରିଷଦ ଲମ୍ବା ସମୟ କାମ କରୁଛୁ, 74 75ରୁ 82 ମସିହା ପର୍ଯ୍ୟନ୍ତ ବିଜେପିରେ ଯୋଗ ଦେବା ପର୍ଯ୍ୟନ୍ତ। ଏବଂ ସେ ସମୟରେ ବିଦ୍ୟାର୍ଥୀ ପରିଷଦ ଗୋଟେ ମାସ୍ ଅର୍ଗାନାଇଜେସନ ଥିଲା। ଭୁବନେଶ୍ୱର ଦାୟିତ୍ୱ ସମୀର ଭାଇଙ୍କ ଉପରେ ଥିଲା। ସେ ସମୀର ଭାଇଙ୍କୁ ମୁଁ ମନେ ପକାଉଛି ଏଇଥିପାଇଁ ଯେ ସମୀର ଭାଇ ସେତେବେଳେ ଭୁବନେଶ୍ୱରରେ ସଂଘର୍ଷର ସେ ମଇଦାନରେ ସାମ୍ନାରେ ଛିଡ଼ା ହେଉଥିଲେ, ପଛରେ ରହି ସବୁ କାମ କରୁଥିଲେ, ଆଗରେ ରହି ସବୁ କାମ କରୁଥିଲେ। ଯିଏ ଓଡ଼ିଶା ଆମର ପୁରପଲ୍ଲୀରେ ଚର୍ଚ୍ଚିତ ଚେହେରା, ସେ ଆଉ କେହି ନୁହନ୍ତି, ସେ ବିରୋଧୀ ଦଳର ନେତା ଜୟନାରାୟଣ ଭାଇ। ଆଜି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଯେଉଁ ଆତ୍ମବିଶ୍ୱାସ ବଢ଼ିଛି, ସେ ଜୟନାରାୟଣ ଭାଇଙ୍କ ପାଇଁ ବଢ଼ିଛି ଏବଂ ଆଜି କାର୍ଯ୍ୟକର୍ତ୍ତା ସମସ୍ତେ ଆତ୍ମବିଶ୍ୱାସ ସହିତ ଛିଡ଼ା ହେଇଛନ୍ତି ଜୟନାରାୟଣ ଭାଇ। ତାଙ୍କର ପୁରା ଟିମ୍, ବିଧାୟକ ଟିମ୍, ସମସ୍ତଙ୍କ ନାଁ ମୁଁ ନେଇପାରୁନି। ପୁରା ବିଧାୟକ ମାନେ ଯେଭଳି ବିଧାନସଭାରେ ସଂଘର୍ଷ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଆଜି ଅଭିନନ୍ଦନ ଜଣାଉଛି। ଉପସ୍ଥିତ ଯେଉଁମାନେ ସମୀର ଭାଇଙ୍କ ଟିମ୍ରେ ପଦାଧିକାରୀ ଥିଲେ, ଯେଉଁମାନେ ବିଭିନ୍ନ ଦାୟିତ୍ୱ ନେଇ ସମୀର ଭାଇଙ୍କର 20 ମସିହାର ଜାନୁଆରୀ ମାସଠୁ ଆଜି ପର୍ଯ୍ୟନ୍ତ 3 ବର୍ଷ କାଳ ନିଜର ସମୟ, ନିଜର ଶକ୍ତି, ଯୋଗ୍ୟତା, ସାମର୍ଥ୍ୟକୁ ନେଇ କାମ କରିଛନ୍ତି, ସେ ଟିମ୍କୁ ମଧ୍ୟ ମୁଁ ସମୀର ଭାଇଙ୍କ ଜରିଆରେ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି। ସଭାପତି ଆସିବେ, ସଭାପତି ଯିବେ। ସମୀର ଭାଇ ଆଜି ସଭାପତି ଥିଲେ, ମୁଁ ଆଜି ସଭାପତି ହେଇଛି। ସଭାପତି ଦୁଇଥର ମୁଁ ହେଇଛି, 40 ବର୍ଷ ହେଇନଥିଲା, ମୁଁ ସଭାପତି ଦୁଇ ଦୁଇ ଥର ହେଇଛି। ବିଜେପିରେ ସମ୍ବର୍ଦ୍ଧନା ସଭାରେ ସଭାପତି ହେଇନଥିଲେ, ଦି ଦି ଥର ସରକାର ବି ହେଇଛି ଆମ ସମାଜରେ। ଅଖଣ୍ଡ ପରିଶ୍ରମ କାର୍ଯ୍ୟକର୍ତ୍ତାମାନେ କରିଛନ୍ତି, କଠିନ ପରିଶ୍ରମ, ଭଙ୍ଗା ସାଇକେଲ ଧରି ବୁଲିବା ଆରମ୍ଭ କରିଥିଲେ। ପକେଟରେ 5 ଟଙ୍କା ଥିଲେ କାମ କରିଛନ୍ତି, ପକେଟରେ 2 ଟଙ୍କା ଥିଲେ କାମ କରିଛନ୍ତି, ସଂଗଠନକୁ ଶକ୍ତିଶାଳୀ କରିଛନ୍ତି, ମଜବୁତ କରିଛନ୍ତି। ଯେତେବେଳେ ଆମକୁ ବିଜୁ ପଟ୍ଟନାୟକ ସାଇନ ବୋର୍ଡ ପାର୍ଟି କହୁଥିଲା, ଆମେ ଗୋଟେ ବିଧାୟକ ବି ନଥିଲୁ, ଗୋଟେ ଅଧେ ବିଧାୟକ, ଆମେ ଗୋଟେ ଅଧେ ବିଧାୟକରେ ଆମେ ଯେତେବେଳେ 85ରେ ପାଇଲୁ, 83ରେ ସେ ସାଇନ ବୋର୍ଡ ପାର୍ଟି ଆମକୁ କହିଥିଲେ। ସମୟ ବଦଳୁଛି, ମହାନଦୀରେ ବହୁତ ପାଣି ପ୍ରବାହିତ ହେଉଛି। ଆଜି ସାମ୍ବାଦିକ ଭାଇମାନେ ମୋ ସାମ୍ନାରେ ଅଛନ୍ତି, ଆମ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ମୋ ସାମ୍ନାରେ ଅଛନ୍ତି, ସାରା ଓଡ଼ିଶାର ଆତ୍ମା ଏଠି ଛିଡ଼ା ହେଇଛି। ଯେଉଁମାନେ ଆଜି ଏଠି ପହଞ୍ଚିଛନ୍ତି, ସାରା ଓଡ଼ିଶାର 4.5 କୋଟି ଲୋକଙ୍କ ସ୍ୱରକୁ